ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଆପଣଙ୍କୁ ମୋର ସେବତୀର କିଛି ଦେଖାଇ ଦେଉଛି, କ'ଣ କ'ଣ ସବୁ ଫୁଲ ବର୍ତ୍ତମାନ ଫୁଟିଛି। ଏ କିଛି ବର୍ତ୍ତମାନ ତାର କଣ୍ଡିସନ୍ କିଛି ଏପରି ଭାବରେ ଅଛି। ପାଖୁଡ଼ା ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି, ଆଉ କିଛି କିଛି ପାଖୁଡ଼ା ଗୁଡ଼ିକ ମଧ୍ୟ ଖୋଲିବାକୁ ଲାଗିଗଲାଣି। ତ ଯଦି ଆପଣଙ୍କର ସେବତୀ ଗଛରେ କିଛି ଫୁଲ କଢ଼ ଆସୁନାହିଁ, ତାହେଲେ କେମିତି କ'ଣ ତାର କେୟାର କରିବେ, କ'ଣ ସେଥିରେ ଖତ ଦେବେ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ଗୋଟେ ଶୀତଦିନିଆ ଫୁଲ ଗଛ ଉପରେ ସେୟାର କରିବି, ଯାହାର ଫୁଲ ଥରେ ଫୁଟିଲେ ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କ ଗାର୍ଡେନିଂରେ ଫ୍ରେଶ୍ ହେଇକି ରହିବ। ଯିଏ ଦେଖିବ ସେ କହିବ, ଇଏ ବୋଧେ ଆଜି ହିଁ ଫୁଟିଛି ନା କ'ଣ? ତ ଚାଲନ୍ତୁ, ଡେରି ନକରି ସେଇ ଗଛ ବିଷୟରେ ସେୟାର କରିବି। ସେଇ ଗଛ ବା ଚାରାକୁ ଯେଉଁମାନେ ଆଣିନାହାନ୍ତି, ନର୍ସରୀରୁ ଆଣିପାରିବେ। ସେହି ଗଛର ପତ୍ରରେ ଔଷଧ ମଧ୍ୟ ତିଆରି ହୋଇଥାଏ। ତାକୁ ଔଷଧ ରୂପେ ମଧ୍ୟ କିଛି ଲୋକ ବ୍ୟବହାର କରିଥାନ୍ତି। ତାର ଯେଉଁ ଫୁଲର ପାଖୁଡ଼ା ଅଛି ନା, ତାକୁ ମଧ୍ୟ ଯେମିତି ଆମେ ମନ୍ଦାରର ଚାହା, ମନ୍ଦାର ଯେଉଁ ପତ୍ରର ଚାହା ବା ଫୁଲର ଚାହା କରିକି ଆମେ ପିଉଛନ୍ତି, ଅପରାଜିତା ଫୁଲର ଚାହା କରି ପିଉଛନ୍ତି, ସେହିପରି ଭାବେ ଏହି ଫୁଲର ଚାହା କରିକି ମଧ୍ୟ କିଛି ଲୋକ ପିଇଥାନ୍ତି। ତ ଏଇ ବିଷୟରେ ଆପଣ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଆଗକୁ ଦେଖନ୍ତୁ, ନିହାତି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ବ୍ଲଗିଂ ଚ୍ୟାନେଲ୍, ଆମର ଇନଷ୍ଟାକୁ ଯେଉଁମାନେ ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯାଜପୁର ଛୁଆ ମୟୂରଭଞ୍ଜ ବୋହୂ ହେଉଛି ତାର ନାଁ। ଇଏ ଆପଣ ସାମ୍ନାରେ ଯେଉଁ ଫୁଲ ଗଛ ଦେଖୁଛନ୍ତି, ଇଏ ହେଉଛି ସେଇ ଫୁଲ ଗଛ, ଯେଉଁଟାକି କେତେ ସୁନ୍ଦର ଭାବେ ଇଏ ଫୁଟିଛି। ଦେଖନ୍ତୁ, ଇଏ ଗୋଟିଏ ଫୁଲ ଫୁଟିଛି, ପାଖାପାଖି ସପ୍ତାହେ ହେଇଯିବନି। ଆହୁରି ଦେଖନ୍ତୁ, କଢ଼ ବି ଏଥିରେ ବହୁତ ସାରା ସବୁ ନୂଆ ନୂଆ କରିକି ଆସୁଛି। ଆଉ ୟାର ପତ୍ର ମଧ୍ୟ ବହୁତ ହି ହେଲ୍ଦି ଅଛି, ଦେଖିପାରୁଥିବେ। ତ ଇଏ ଫୁଲ ଗଛର ନାଁ ହେଉଛି କ୍ୟାଲେଣ୍ଡୁଲା। ବର୍ତ୍ତମାନ ଆପଣଙ୍କୁ ଶୀତ ଦିନେ ଏଇଭଳି ଭାବରେ କିଛି ଫୁଲ ଗଛ ବି ନର୍ସରୀରେ ମିଳିବ, ନହେଲେ କିଛି ଛୋଟ ଛୋଟ ଚାରା ଦେଖନ୍ତୁ, କିଛି ଏହିପରି ଭାବରେ ଥିବ, ଆପଣ ତାକୁ ବି ଆଣିପାରିବେ। ସେଠିରେ ଏତିକି ଛୋଟ ସାଇଜ୍ର ଚାରା ବି ମିଳିବ, ଯାହାର ପ୍ରାଇସ୍ ଆପଣଙ୍କୁ 10 ଟଙ୍କା ଲେଖାଏଁ ପଡ଼ିବ। ଯଦି ଫୁଲବାଲା ଗଛ ଆଣିବେ, ତାହେଲେ 20ରୁ 30 ଟଙ୍କା ବା 40 ଟଙ୍କା ବି ପଡ଼ିପାରିବ। ୟାର ଯେଉଁ ପତ୍ର ଅଛି ନା, ଠିକ୍ ପାଳଙ୍ଗର ପତ୍ର ଭଳିଆ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ, ହାତକୁ ମଧ୍ୟ ଛୁଇଁବା ପାଇଁ। ଆଉ ଏହି ପତ୍ରକୁ ଯଦି ଆପଣଙ୍କର କୌଣସି ବଡ଼ିରେ କୌଣସି କାଛୁ କୁଣ୍ଡା ଟାଇପ୍ର କିଛି କୁଣ୍ଡେଇ ହେଉଛି, ତାହେଲେ ଏଇ ପତ୍ରକୁ ମଧ୍ୟ ଘଷିକି ଆପଣ ସେଠି ଲଗେଇ ପାରିବେ, ଯାହାଦ୍ୱାରା କି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ପୂର୍ବ ବର୍ଷ ମୋ ହାତରେ କିଛି ଗୋଟେ ହେଇଥିଲା, ତ ମୁଁ ଏହାର ପତ୍ର କେମିତି ଟିକେ ଘଷି ଦେଇଥିଲି, ମୋତେ ବି ବହୁତ ବଢ଼ିଆ ରେଜଲ୍ଟ ମିଳିଥିଲା। ମୋ ମମିଙ୍କ ଠାରେ ବି ମୁଁ ତାକୁ ଆପ୍ଲାଏ କରିଥିଲି। ତ ଆପଣ ଚାହିଁଲେ ଏ ଗଛକୁ ଔଷଧ ରୂପେ ବି ବ୍ୟବହାର କରିପାରିବେ, ଆଉ ଇଏ ଆପଣଙ୍କୁ ଫୁଲ ଗଛ ଭଳିଆ ବି ୟୁଜ୍ କରିପାରିବେ। ଏହାର ଡାଳରୁ ବି ଆପଣ କାଟି କରିକି ନୂଆ ନୂଆ ଚାରା ସବୁ ବନେଇ ପାରିବେ। ଇଏ ଗଛ ଯଦି ଏବେରୁ ଆପଣ ଆଣିବେ, ତାହେଲେ ପାଖାପାଖି ମାର୍ଚ୍ଚ ପର୍ଯ୍ୟନ୍ତ ବି ଇଏ ଆପଣଙ୍କ ଗାର୍ଡେନିଂରେ ରହିବ। ୟାକୁ ଆପଣ ଦେଖନ୍ତୁ, ଏ ଯେଉଁ ମଞ୍ଜି ଅଛି, ଇଏ ମଞ୍ଜି ଦ୍ୱାରା ବି ଗ୍ରୋ କରିପାରିବେ। ୟାର ଦୁଇ ତିନିଟା କଲର୍ ବି ଆପଣଙ୍କୁ ନର୍ସରୀରେ ଦେଖିବାକୁ ମିଳିବ। ଗୋଟେ ୟେଲୋ କଲର୍ ଅଛି, ଗୋଟେ ଅରେଞ୍ଜ କଲର୍ ଅଛି, ଆଉ ଗୋଟେ ୟେଲୋ ଅରେଞ୍ଜ ମିଶାମିଶି ପାଖାପାଖି ବି କିଛି କଲର୍ ଅଛି। ତ ଯେଉଁମାନେ ବି କ୍ୟାଲେଣ୍ଡୁଲାକୁ ଆଣିବାକୁ ଭାବୁଛନ୍ତି ଏହି ଶୀତ ସିଜନରେ, ତାହେଲେ ନିହାତି ଆପଣ ନର୍ସରୀ ଯାଇକି ଆଣନ୍ତୁ। ଆଉ ଆଣି ସାରିଲା ପରେ ପ୍ରଥମେ ଗୋଟେ ଛୋଟିଆ ପଟ୍ରେ ତାକୁ ଲଗେଇବେ, ତାପରେ ଗଛ ଯେତେବେଳେ ଗ୍ରୋଥ୍ ହେବ, ତାପରେ ତାକୁ ବଡ଼ ପଟ୍କୁ ସିଫ୍ଟ କରିପାରିବେ, ଛୋଟ ଚାରା ଯଦି ଆଣିଥିବେ। ଆଉ ଯଦି ଫୁଲବାଲା ଗଛ ଆଣୁଥିବେ, ତାହେଲେ ଡାଇରେକ୍ଟ ଆପଣ ତାକୁ 8 ଇଞ୍ଚର କୁଣ୍ଡକୁ ସିଫ୍ଟ କରିପାରିବେ। ଶୀତ ଦିନରେ ପାଇଁ ବା ଶୀତ ଦିନିଆ ଫୁଲ ଗଛ ପାଇଁ ଆପଣ କେମିତି କ'ଣ ମାଟି ପ୍ରସ୍ତୁତ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇଛି। ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ତଳେ ଦେଇଦେବି, ସେଇଠି ଆପଣ ଚେକ୍ କରିପାରିବେ। ଆଉ ପ୍ରତ୍ୟେକ ଶୀତଦିନିଆ ଫୁଲ ଗଛକୁ କିଛି ଖତ ଦେବା ନିହାତି ଆବଶ୍ୟକ। ଆପଣ ବର୍ତ୍ତମାନ ସେଥିରେ ସୋରିଷ ପିଡ଼ିଆର ତଳ ଖତ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ମାତ୍ରାରେ ଫୁଲ କଢ଼ ମିଳିବ। ଆଉ ଶୀତଦିନିଆ ଫୁଲ ଗଛକୁ ଆପଣ ଏମିତି ଜାଗା ରଖନ୍ତୁ, ଯେଉଁ ଜାଗାରେ ଦିନମାନ ସନଲାଇଟ୍ ତା ଉପରେ ପଡ଼ୁଥିବ। କାରଣ ବର୍ତ୍ତମାନ ବେଳେବେଳେ ଏମିତି ବି ହେଉଛି, ଖରା ପଡ଼ୁଛି, ଖରା ପଡ଼ୁନାହିଁ। ଯଦି ଏମିତି ହେବ ନା, ତାହେଲେ ଆପଣଙ୍କ ଗଛରେ ଅଧିକରୁ ଅଧିକ ଫୁଲ ପାଇପାରିବେ ନାହିଁ। ତ ସେଥିପାଇଁ ଏମିତି ଜାଗା ରଖନ୍ତୁ, ଯେଉଁ ଜାଗାରେ କି ଦିନମାନ ସନଲାଇଟ୍ ତା ଉପରେ ପଡ଼ି ରହୁଥିବ। ଆଉ ଇଏ ଯେଉଁ ଫୁଲ ଗଛ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେତେବେଳେ ମୁଁ ଆଣିଥିଲି, ବହୁତ ହି ଅଳ୍ପ ତାର କଣ୍ଡିସନ୍ ଥିଲା, ମାତ୍ର ଏତିକି ସାଇଜ୍ର ହିଁ କିଛି ବଢ଼ିଥିଲା। ଏଇ ସାଇଜ୍ରେ ଆପଣ ଅନୁମାନ କରିନିଅନ୍ତୁ। ଏଇ ଦୁଇଟା ବର୍ତ୍ତମାନ ଯେତିକି କଣ୍ଡିସନ୍ ଅଛି, ଏଥିରେ କିଛି କଢ଼ ଆସିସାରିଛି, ଆଉ ସେତେବେଳେ କୌଣସି ପ୍ରକାର ଏଥିରେ କଢ଼ ନଥିଲା। ବର୍ତ୍ତମାନ ଦେଖନ୍ତୁ, କଢ଼ ସହିତ କେତେ ସୁନ୍ଦର ଭାବେ ୟାର ଗ୍ରୋଥ୍ ବି ହେଇଛି। ଫୁଲ କଢ଼ ବି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଇଏ ଗ୍ରୋଥ୍ କରୁଛି। ଆହୁରି ନୂଆ ନୂଆ କଢ଼ ବି ସବୁ ଆସୁଛି, ଦେଖନ୍ତୁ। ତ ଆପଣ ଏହି କ୍ୟାଲେଣ୍ଡୁଲା ଗଛକୁ ନିହାତି ଆଣନ୍ତୁ। ଯଦି ଆପଣ କୌଣସି ଗୋଟିଏ ଫୁଲ ପାଖାପାଖି ଯଦି ଫୁଟେ, ତାହେଲେ 7-8 ଦିନ ପର୍ଯ୍ୟନ୍ତ ଏହିପରି ଭାବରେ ଫ୍ରେଶ୍ ହେଇକି ରହିବ, ତାହେଲେ ଏହି କ୍ୟାଲେଣ୍ଡୁଲା ଗଛକୁ ନିହାତି ଆଣନ୍ତୁ। ହିଁ ଆପଣଙ୍କୁ ବହୁତ ହି ଶସ୍ତାରେ ମଧ୍ୟ ନର୍ସରୀରେ ମିଳିଯିବ। ୟାକୁ ଲଗେଇବା, କେୟାର କରିବା, ସେମିତି କିଛି କୌଣସି ପ୍ରକାର ଝଞ୍ଝଟ ନାହିଁ। ଆପଣ ସପ୍ତାହକୁ ବା 15 ଦିନ ଥରେ ୟାକୁ ଲିକ୍ୱିଡ଼ ଫର୍ମରେ କିଛି ବି ଖତ ଦେଇଦିଅନ୍ତୁ। 20ରୁ 25 ଦିନ ପରେ ଆପଣ କୌଣସି ବି ପାଉଡ଼ର ଫର୍ମରେ କିଛି ଖତ ଦେଇପାରିବେ, ଯାହାଦ୍ୱାରା କି ଏହାର ଗ୍ରୋଥ୍ ବି ହେଉଥିବ। ଆଉ ଯଦି ଆପଣ ଏଥିରୁ ଅଧିକରୁ ଅଧିକ ଫୁଲ କଢ଼ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏ ଯେଉଁ କଢ଼ ଆସିଛି, ଏହି କଢ଼କୁ ଆପଣ ଛିଡ଼ାଇ ଦେବେ। ଏହାଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ସାଇଡ଼୍ରୁ ନୂଆ ନୂଆ ସବୁ ଡାଳ ବାହାରିବ, ଆଉ ସେଇ ନୂଆ ନୂଆ ଡାଳରେ ବହୁତ ସାରା ଆପଣଙ୍କୁ ଫୁଲ କଢ଼ ମଧ୍ୟ ଦେଖିବାକୁ ମିଳିବ। ଏଥିରୁ ଅଧିକରୁ ଅଧିକ ଫୁଲ ଚାହୁଁଥିଲେ ୟାର କଢ଼କୁ ଆପଣ ପିଞ୍ଚିଂ କରିପାରିବେ। ଇଏ ଫୁଲ ଦେଖନ୍ତୁ, ଯେତେବେଳେ ଇଏ ବାସି ହେଇଯିବ ତାହେଲେ ଷ୍ଟିକ୍ ସହିତ ଆପଣ ଏଇଠୁ ୟାକୁ କଟ୍ କରିନେବେ, ଯାହାଦ୍ୱାରା କି ତଳେ ଯେଉଁ ସବୁ ଗଣ୍ଠି ଏରିଆ ଥିବ ସେଇ ଗଣ୍ଠି ଏରିଆରୁ ଆହୁରି ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ଏହିପରି ଭାବରେ ଆପଣଙ୍କର ଗଛଟି ବହୁତ ବୁଶି ଆଉ ହେଲ୍ଦି ମଧ୍ୟ ଦେଖାଯିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ମୋର ବ୍ଲଗିଂ ଆଉ ଇନଷ୍ଟାକୁ ଫଲୋ ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.